ବୀଣାପାଣି କଳାନିକେତନ ସଙ୍ଗୀତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ସ୍ଥାନୀୟ ଜୟ ହନୁମାନ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟକ୍ରମ କେନ୍ଦ୍ର ତତ୍ତ୍ୱାବଧାରକ ମହେନ୍ଦ୍ରନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ମୁଖ୍ୟ ବକ୍ତା ବରିଷ୍ଠ ନାଗରିକ ମଞ୍ଚର ସଭାପତି ବିଧାନଚନ୍ଦ୍ର ରାୟ ଯୋଗଦେଇ କଳା ଓ କଳାକାରଙ୍କ ପ୍ରଶଂସା କରିଥିଲେ। କଳାନିକେତନର ଅଧ୍ୟକ୍ଷା ଗୀତାଶ୍ରୀ କାଦମ୍ବିନୀ ପାକଳ ବିବରଣୀ ପାଠ କରିଥିଲେ। ପ୍ରଦୀପ କୁମାର ମିଶ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ଗୁରୁ ଗୟାଧର ଦାସଙ୍କ ପରିଚାଳନାରେ ଦମୟନ୍ତୀ ନାୟକ, ରୋଜାଲିନ ପାଢ଼ୀ, ହେମଲତା ଦାସ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଦେବାଶିଷ ପତି ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଓ ପରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଅମରେନ୍ଦ୍ର ମହାପାତ୍ର, କୌଶିକ ନାୟକ, ଭେଙ୍କଟେଶ ପରମାଣିକ, ଆରାଧ୍ୟା ବେହେରା ଆଦି ପରିଚାଳନା କରିଥିଲେ।